ବିଜେଡି ଆଉଟ, ବିଜେପି ଇନ। ହଁ, ବିଜେପି ଜୁଡ଼ୁନି ଏବେ, ଆଙ୍ଗେ ଛିଡ଼ୁନାହାନ୍ତି କି? ଆଜି ଦେଖୁନ, ଆଜି କଟକରେ କ'ଣ ହେବ, ଆଉ ଅଧଘଣ୍ଟାଟି ଘଣ୍ଟାଟି ବାଜିଲେ ସବୁ ତୁମମାନେ ସବୁ ଚ୍ୟାନେଲରେ ଆସିବ।
ବର୍ତ୍ତମାନ ଭର୍ତ୍ତୃହରି ମହତାବ ବର୍ତ୍ତମାନ ବିଜେଡିକୁ ଆସୁଛନ୍ତି।
ଆଁ?
ଭର୍ତ୍ତୃହରି ମହତାବ ବର୍ତ୍ତମାନ ମାନେ ବିଜେପିକୁ ଆସୁଛନ୍ତି।
ଆଉ ତମ ଭୁଲ ରିପିଟ୍ କରିଦେଉଛ, ବିଜେଡି ଯାଉଛନ୍ତି ବୋଲି କହୁଛ, ଲେଖା ଛିଡ଼ୁଛି ବୋଲି କହୁନ।
ବିଜେପିକୁ ଆସୁଛନ୍ତି ବୋଲି।
ହଁ, ଛିଡ଼ୁଛି, ଏପଟେ ଯୋଡ଼ିବ। ମୁଁ କ'ଣ ମିଛ କହିଛି କି? ମେଣ୍ଟ ହେବନି ବୋଲି କହୁଥିଲି, କିଛି ମିଛ କହିଛି କି? କେଉଁ କଥାଟା ମିଛ କହିଛି କହୁନା? ଖାଲି ପଦ୍ମ ଏକା ଫୁଟିବ ଚାରିଆଡ଼େ। ଆଙ୍କେ ଯେତେ ମିଶନ କରୁଛନ୍ତି କରିଦୁ ନା, ଯେତେ ଯୋଜନା କରୁଛନ୍ତି, ଯେତେ ମିଶନ କରୁଛନ୍ତି, ଯେତେ ଷଡ଼ଯନ୍ତ୍ର କରୁଛନ୍ତି, ଯେତେ ଅଫିସରେ ଲଗାଉଛନ୍ତି, କିଛି କିଏ ଶୁଣିନି। ଓଡ଼ିଶାବାସୀ ନିଷ୍ପତ୍ତି ନେଇଛନ୍ତି, ଏଥର ଲେଖା ଛିଡ଼େଇ ଦେବୁ, ବିଜେଡି ଆଉଟ, ବିଜେପି ଇନ। ଆପଣମାନେ ନବୀନ ବାବୁଙ୍କୁ ପଚାରିବେ, ଭେରି ପପୁଲାର ଲିଡର, ହାତ ହଲେଇଲେ ଭୋଟ ହେଉଛି, ତାଙ୍କୁ ପଚାରିଲେ କହିଦେବେ ସେ। ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ର ଯେଉଁ ଆର୍ଟିକଲ୍ ଆମର ଅଛି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର, ତାଙ୍କୁ ପଚାରୁନା ତ। ନବୀନ ବାବୁ ତ ଗଣତନ୍ତ୍ର ପ୍ରତୀକ, ଆଉ ଅସୁବିଧା କ'ଣ ଅଛି? ତମେ ପଚାରିବାର ଅଧିକାର, ତମେ ପଚାରି ପାରୁନ ହେଲେ କହିଲେ ମୁଁ ରାଜି ହେବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଆଉ ସାନ ଭାଇଟା ମୋର, ସାନ ଭାଇଟା ଯାହା କରୁଛି, ଗଣମାଧ୍ୟମର ବହୁତ ପ୍ରତିନିଧି ତା ସାଙ୍ଗରେ ବି ଅଛନ୍ତି ନା, ଆଉ ସେ ସେଦିନ ଉତ୍ପାତ କାଣ ହେଉଛି ସେଠି?
ବର୍ତ୍ତମାନ
ସେ କଥାଟା କହୁନ। ଅନୁରାଗ ତମର ସେଇଠି ବଇଥାଉଛନ୍ତି ସେଇଠି। ସାନ ଭାଇ ଟିକେ ଦିଲ୍ଲୀ କନେକ୍ସନ୍ ଆଉ ଅଦର ଷ୍ଟେଟ୍ କନେକ୍ସନ୍ଟାକୁ ବହୁତ ଗୁରୁତ୍ୱ ଦିଏ, ଓଡ଼ିଶାଟାକୁ ଦିଏନି। ଓଡ଼ିଶାଟାକୁ ଏକ୍ସପ୍ଲୋଇଟ୍ କରିବା ପାଇଁ ପ୍ଲାନ୍ କରେ।